ରଡ଼ି ଛାଡ଼ୁଥିଲେ ଗର୍ଭବତୀ ମହିଳା, ଏପଟେ ଓଲଟି ପଡ଼ିଲା 102 ଆମ୍ବୁଲାନ୍ସ। ପେଟରେ 10 ମାସର ଛୁଆକୁ ଧରି ମହିଳା ରଡ଼ି ଛାଡ଼ୁଥିଲେ। ଛୁଆକୁ ଜନ୍ମ କରିବାକୁ ହସ୍ପିଟାଲ ଯିବାକୁ ବାହାରିଥିଲେ, କିନ୍ତୁ ଏପଟେ ଏମିତି ମୁହଁ ମାଡ଼ି ପଡ଼ିଯାଇଛି 102 ଆମ୍ବୁଲାନ୍ସ, ଯେଉଁଠି ଗାଁ ଲୋକ ଗଦା ହେଇଛନ୍ତି। ଆରେ ବଞ୍ଚାଅ ବଞ୍ଚାଅ, ମରିଗଲେ କହି ସମସ୍ତେ ଯେମିତି ରୁଣ୍ଡ ହେଇଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ଛାତି ଥରି ଯାଉଛି, କାରଣ ଗର୍ଭବତୀ ମହିଳାକୁ ଧରି ହସ୍ପିଟାଲ ଯାଉଥିବା ଏହି 102 ଆମ୍ବୁଲାନ୍ସ ଏମିତି ମୁହଁ ମାଡ଼ି ରାସ୍ତା କଡ଼ରେ ଓଲଟି ପଡ଼ିଛି। ହଁ ଆଜ୍ଞା, ଏତେ ସାରା ଲୋକ ଜମା ହେଇଛନ୍ତି, ପାଖରେ ପୋଲିସ ମଧ୍ୟ ଠିଆ ହେଇଛି, କିନ୍ତୁ ଆଖି ଆଗରେ 102ର ଏତେ ବଡ଼ ଆମ୍ବୁଲାନ୍ସଟି ରାସ୍ତା କଡ଼ରେ ମୋଡ଼ି ମାଡ଼ି ହେଇ ତଳେ ପଡ଼ିଛି। ପର ଦର୍ଶକ ବନ୍ଧୁ, ଏଇଠି ଆପଣ ଭାବି ନିଅନ୍ତୁ ଏଇଠିକାର ଘଟଣା କ'ଣ ହେଇଥିବ। ହଁ ଆଜ୍ଞା, ଯେଉଁଠି ଆମ୍ବୁଲାନ୍ସର ଡ୍ରାଇଭର ମଦ ପିଇ ଗାଡ଼ି ଚଲାଇବ, ସେଇଠି ଆଉ କାହାକୁ ବା କ'ଣ କହିବ? ଗୋଟିଏ ପଟେ ପେଟରେ ଛୁଆ ଧରି କଷ୍ଟ ପାଉଥିଲେ ଗର୍ଭବତୀ ମହିଳା। ପେଟରେ 10 ମାସର ଛୁଆ ଥିଲା, ଆଉ ତାଙ୍କୁ ହସ୍ପିଟାଲ ଅଣାଯିବା ପାଇଁ ଚେଷ୍ଟା କରାଯାଉଥିଲା। ଆଉ ଗର୍ଭବତୀ ମହିଳାଙ୍କ ଛୁଆ ଜନ୍ମ କରିବାକୁ ଏହି ଆମ୍ବୁଲାନ୍ସକୁ ଡକାଯାଇଥିଲା, ଯାହାଫଳରେ 102ର ଏହି ଆମ୍ବୁଲାନ୍ସକୁ ଡ୍ରାଇଭର ଚଲାଇ ଚଲାଇ ମହିଳାଙ୍କ ପାଖକୁ ଯାଇଥାନ୍ତା, ମହିଳାଙ୍କୁ ଆଣିଥାନ୍ତା ଆଉ ହସ୍ପିଟାଲରେ ପହଞ୍ଚାଇଥାନ୍ତା। କିନ୍ତୁ ମହିଳାଙ୍କ ପାଖକୁ ଯିବ କ'ଣ, ମହିଳାଙ୍କ ଘରକୁ ଯାଉ ଯାଉ ଅଧା ରାସ୍ତାରେ ଏମିତି ପଡ଼ିଗଲା। ହଁ ଆଜ୍ଞା, ସୂଚନା ଅନୁସାରେ ଯେଉଁ ନୃଶଂସ ଡ୍ରାଇଭର ଏହି 102 ଆମ୍ବୁଲାନ୍ସକୁ ଧରି ଚଲାଉଥିଲା, ସେ ଡ୍ରାଇଭର କୁଆଡ଼େ ନାକ ପର୍ଯ୍ୟନ୍ତ ମଦ ପିଇଥିଲା, ଆଉ ମଦ ନିଶାରେ ଟଳମଳ ହେଇ 102 ଆମ୍ବୁଲାନ୍ସକୁ ଚଲାଇ ଚଲାଇ ରୋଗୀଙ୍କ ଘରକୁ ଯାଉଥିଲା। କିନ୍ତୁ ଘରକୁ ଯିବ କ'ଣ, ଘରକୁ ଯିବା ବାଟରେ ହିଁ ଆମ୍ବୁଲାନ୍ସଟି ଏମିତି ଓଲଟି ପଡ଼ିଲା। କାରଣ ଡ୍ରାଇଭର ଯେଉଁ ମଦ ନିଶାରେ ଟଳମଳ ହେଇ ଆମ୍ବୁଲାନ୍ସକୁ ଚଲାଉଥିଲା, ତାର ଭାରସାମ୍ୟ ହରାଇ ଆମ୍ବୁଲାନ୍ସକୁ ଏମିତି ରାସ୍ତା କଡ଼ରେ ଗଡ଼ାଇ ଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଗାଁରେ ଘର ଭିତରେ ଛଟପଟ ହେଉଥିଲା ଗର୍ଭବତୀ ମହିଳା, ଆଉ ଏପଟେ ଗର୍ଭବତୀ ମହିଳାକୁ ଆଣିବାକୁ ଯାଉଥିବା ଆମ୍ବୁଲାନ୍ସଟି ଏମିତି ମୋଡ଼ି ମାଡ଼ି ହେଇ ମୁହଁ ମାଡ଼ି ତଳେ ପଡ଼ିଥିଲା। ତେବେ ଆପଣ ଟିକେ ଭାବି ନିଅନ୍ତୁ, ଯଦି ମହିଳାକୁ ଆଣିବାକୁ ଯାଉଥିବା ଆମ୍ବୁଲାନ୍ସଟି ଏମିତି ରାସ୍ତା କଡ଼ରେ ପଡ଼ିଯାଇଛି, କିନ୍ତୁ ଯଦି ମହିଳାଙ୍କୁ ଧରି ହସ୍ପିଟାଲ ନେବା ବାଟରେ ଆମ୍ବୁଲାନ୍ସଟି ତଳେ ପଡ଼ିଯାଇଥାନ୍ତା, ତାହେଲେ ସେ ମହିଳାଙ୍କ ଅବସ୍ଥା କ'ଣ ହେଇଥାନ୍ତା, ଯେଉଁ ମହିଳାଙ୍କ ପେଟରେ 10 ମାସର ଛୁଆ ଥିଲା? ସେ ଛୁଆର ଅବସ୍ଥା କ'ଣ ହେଇଥାନ୍ତା, ଯେଉଁ ଛୁଆ ଜନ୍ମ ହେବାକୁ ଯାଉଥିଲା? ତେବେ ଏମିତି ନୃଶଂସ ଡ୍ରାଇଭରକୁ କାହିଁକି ଆମ୍ବୁଲାନ୍ସ ଡ୍ରାଇଭର କରାଯାଉଛି, ଯେଉଁ ନୃଶଂସମାନେ ମଦ ପିଇକି ଆମ୍ବୁଲାନ୍ସ ଗାଡ଼ି ଚଲାଉଛନ୍ତି, ଯେଉଁ ନୃଶଂସ ମଦ ପିଇକି ରୋଗୀମାନଙ୍କୁ ନେବା ଆଣିବା କରୁଛନ୍ତି? ହଁ ଦର୍ଶକ ବନ୍ଧୁ, ମହିଳାଙ୍କ ପେଟ ଯନ୍ତ୍ରଣା ହେଇଥିଲା, ସଙ୍ଗେ ସଙ୍ଗେ ମହିଳାଙ୍କୁ ହସ୍ପିଟାଲ ନେବା ପାଇଁ ଏହି ଆମ୍ବୁଲାନ୍ସ ଡ୍ରାଇଭରକୁ କଲ୍ କରାଯାଇଥିଲା। ପରେ ଆମ୍ବୁଲାନ୍ସ ଡ୍ରାଇଭର 102 ଆମ୍ବୁଲାନ୍ସକୁ ଧରି ମହିଳାଙ୍କ ଘରକୁ ବାହାରି ଯାଇଥିଲା। କିନ୍ତୁ ନୃଶଂସ ପେଟେ ମଦ ପିଇ ବାହାରିଥିଲା। ମହିଳାଙ୍କ ପାଖକୁ ଯାଉ ଯାଉ ହଠାତ୍ ମଦ ନିଶାରେ ଗାଡ଼ିକୁ ଚଲାଇ ନପାରି ରାସ୍ତା କଡ଼କୁ ମୋଡ଼ି ଦେଇଥିଲା। ପରେ ରାସ୍ତା କଡ଼ରେ ଏମିତି ଆମ୍ବୁଲାନ୍ସଟି ତଳେ ପଡ଼ିଯାଇଥିଲା। ପରେ ଦର୍ଶକ ବନ୍ଧୁ, ସଙ୍ଗେ ସଙ୍ଗେ ଗାଁ ଲୋକ ଜମା ହେଇଥିଲେ ଆଉ ପୋଲିସକୁ ଡକାଇ ଘଟଣାର ତଦନ୍ତ କରିଥିଲେ। ସୂଚନା ଅନୁସାରେ କେଉଁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ କପୁଣ୍ଡିଠାରେ ଏମିତି ଗୋଟିଏ 102ର ଜନନୀ ଏକ୍ସପ୍ରେସ୍ ଓଲଟି ପଡ଼ିଥିବା ଘଟଣା ସାରା ଓଡ଼ିଶାରେ ଯେମିତି ଚହଳ ମଚାଇ ଦେଇଛି। ସୂଚନା ଅନୁସାରେ ପାଟଣା ସ୍ୱାସ୍ଥ୍ୟକେନ୍ଦ୍ରରୁ 102 ଆମ୍ବୁଲାନ୍ସଟି ଖଡ଼ିକାପଦା ଗାଁକୁ ଯାଉଥିବା ବେଳେ କପୁଣ୍ଡି ନିକଟସ୍ଥ ପଇଦାନାଳ ନିକଟରେ ଏମିତି ରାସ୍ତା ତଳକୁ 8 ଫୁଟ ତଳକୁ କୁଆଡ଼େ ଆମ୍ବୁଲାନ୍ସଟି ଖସି ପଡ଼ିଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପାଟଣା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେହି ନୃଶଂସ ଆମ୍ବୁଲାନ୍ସ ଡ୍ରାଇଭର, ମଦୁଆ ଡ୍ରାଇଭରକୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଚଳାଇଥିଲା। ଡ୍ରାଇଭର ଜଣକ ଦୟାନିଧି ମହାନ୍ତ ବୋଲି ଜଣାପଡ଼ିଛି। ଆମ୍ବୁଲାନ୍ସର ଡ୍ରାଇଭର ମଦ ପିଇ କେମିତି ଗାଡ଼ି ଚଲାଉଥିଲା, ତାକୁ ନେଇ ସ୍ଥାନୀୟ ଲୋକେ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। କେଉଁଝର ଜିଲ୍ଲା ପାଟଣାରୁ କାମିନିକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।